ପରକୀୟା ପ୍ରୀତିର କରୁଣ ପରିଣତି। ଏକ ଘରୋଇ ହୋଟେଲରୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ କରିଲେ ପ୍ରଥମ ସ୍ୱାମୀ ଓ ପରିବାରର ଲୋକେ। ନୟାଗଡ଼ ସହର ମୁଖ୍ୟ ଛକରେ ଥିବା ହୋଟେଲ ତ୍ରିନାଥରେ ଜଣେ ମହିଳାଙ୍କ ମୃତଦେହ ଠାବ କରିଛି ପୋଲିସ। ମହିଳା ଜଣକ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ମୃତ ମହିଳା ଜଣକ ଫତେଗଡ଼ ଅଞ୍ଚଳର ସିଲି ବାଘ ସିଂ। ମହିଳାଙ୍କର ଏକ ଶିଶୁପୁତ୍ର ରହିଛି। 3 ଦିନ ଧରି ସେ ଅନ୍ୟ ଜଣେ ବିବାହିତ ପୁରୁଷଙ୍କ ସହ ହୋଟେଲରେ ରହୁଥିଲେ। ପୁରୁଷ ବନ୍ଧୁ ଜଣକ କୌଣସି କାମରେ ଲଜ୍ ବାହାରକୁ ଆସିଥିଲେ। ଫେରିବା ବେଳକୁ ମହିଳା ଜଣକ ଆଉ କବାଟ ଫିଟାଇ ନଥିଲେ। ଏହାପରେ ପୁରୁଷ ବନ୍ଧୁ ଜଣକ ହୋଟେଲ କର୍ମଚାରୀଙ୍କୁ ଏହି ସମ୍ପର୍କରେ ଜଣାଇଥିଲେ। ସେମାନେ କବାଟ ଭାଙ୍ଗି ଦେଖିବା ବେଳକୁ ମହିଳା ଜଣକ ବେକରେ ଶାଢ଼ୀ ଗୁଡ଼ାଇ ଆତ୍ମହତ୍ୟା କରିଛନ୍ତି। ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ଫରେନ୍ସିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ମହିଳାଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ନୟାଗଡ଼ରୁ ରିପନ କୁମାର ପଣ୍ଡାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।